ଦେଖନ୍ତୁ, କାଷ୍ଠରେ ନିର୍ମିତ ଏହି ଓଜନିଆ ବସ୍ତୁଟିର ନାଁ ହେଉଛି କୋରାମୁଣ୍ଡା। ଏହାର ଓଜନ ପ୍ରାୟତଃ 30 କେଜିରୁ ଅଧିକ। ଖରା ହେଉ କି ବର୍ଷା, ଅବିଶ୍ରାନ୍ତ ଭାବରେ ଅରର ଉପରିଭାଗରେ କୋରାମୁଣ୍ଡାର ପ୍ରହାର ବାଜିଥାଏ। ଭୋଇ ସେବାୟତମାନେ ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ବାଡ଼ଉଥାନ୍ତି। ଅର ସହିତ ତୁମ୍ବର ସଂଯୋଗକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ରଥ ନିର୍ମାଣରେ ଭୋଇ ସେବକ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଏ କୋରାମୁଣ୍ଡାରେ ଶକ୍ତ ବାଡ଼ିଆ କରୁଥିବାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଶରୀରର ସବୁ ଶ୍ରମ ଖଟାଇ, ଝାଳ ବୁହାଇ ଏଭଳି କଷ୍ଟକର ସେବା ଭୋଇ ସେବକମାନେ କରୁଥିଲେ ମଧ୍ୟ କ୍ଳାନ୍ତ ଅନୁଭବ କରୁଥିବାର ଦେଖାଯାଏ ନାହିଁ।
20 କିଲୋ ଟୁ 30-35 କିଲୋ ଯାଏଁ ଆମର ଏ କୋରାମୁଣ୍ଡାର ଓଜନ ରହିଥାଏ। ଆଉ ସେତିକି ନ ହେଇଥିଲେ ଆମେ ଯେଉଁ ଅର ସଂଯୋଗ କରୁଛୁ ତୁମ୍ଭ ସହିତ, ତାପରେ ଆମେ ଉପରୁ ଆମେ କୋରାମୁଣ୍ଡା ସାହାଯ୍ୟରେ ହିଁ ପଇଠ କରିଥାଉ।
ଚଉତା ଯେଉଁ 3 ବରଷ ଚଉତା ଯେଉଁ ଚାରି ନାହାକା ଉପରେ ଥାଏ, ତାର ବିନ୍ଧ ମଧ୍ୟ ଆଜି ଅନୁକୂଳ ହେବ। ତା ବିନ୍ଧ ଗୁଡ଼ିକ ଅନୁକୂଳ ହେବ, ମୁହାଁଟି ବିନ୍ଧ ଅନୁକୂଳ ହେବ। ତା ଭିତରେ ଚାରି ନାହାକା କାର୍ଯ୍ୟ ଶେଷ ହୋଇ ତାକୁ ସାଲ କରାଯାଉଛି। ଏସବୁ ପ୍ରଥମ ପୂଜା କାମ, ଯେଉଁଟାକି ଚକ ଅଖ ଉପରେ ଦଣ୍ଡା କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ।
ସିଙ୍ଗଡ଼ା ବାଡ଼ିଆ ହେଉଛି ରଥ ନିର୍ମାଣର ପ୍ରାରମ୍ଭିକ ପର୍ଯ୍ୟାୟ। ରଥ ନିର୍ମାଣ କାର୍ଯ୍ୟ ଯେତିକି ଅଗ୍ରଗତି କରିଥାଏ ଓ ଉପର ଭାଗର କାର୍ଯ୍ୟ ଯେତିକି ହୁଏ, ସିଙ୍ଗଡ଼ା ବାଡ଼ିଆରେ 6ଟି କୋରାମୁଣ୍ଡା ବ୍ୟବହୃତ ହେଉଥିବା ବେଳେ ଏହାର ଉଭୟ ପାର୍ଶ୍ୱରେ 3 ରଥର ମହାପ୍ରଭୁଙ୍କର ଆୟୁଧ ଅନୁସାରେ ସାଙ୍କେତିକ ଚିହ୍ନ ରୂପକାରଙ୍କ ଦ୍ୱାରା କରାଯାଇଥାଏ। ତେବେ 3 ରଥ ପାଇଁ ଆବଶ୍ୟକୀୟ କୋରାମୁଣ୍ଡା ବିଶ୍ୱକର୍ମା ପ୍ରସ୍ତୁତି କରି ଭୋଇ ସେବକଙ୍କୁ ଯୋଗାଇଥାନ୍ତି। କେବଳ ଚକ ନିର୍ମାଣ ନୁହେଁ, ମହାପ୍ରଭୁଙ୍କର ରଥ ନିର୍ମାଣଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି କୋରାମୁଣ୍ଡାର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କୋରାମୁଣ୍ଡାର ଉଭୟ ପାର୍ଶ୍ୱରେ ଥିବା ଆୟୁଧର କାର୍ଯ୍ୟ ରୂପକାର ସେବକମାନେ କରିଥାନ୍ତି ବୋଲି କହିଛନ୍ତି ରୂପକାର।
ଆମ ରୂପକାର କାର୍ଯ୍ୟରେ କାମ କଲାବେଳେ ପିଲାମାନେ ବି ଖୋଦେଇ କରିକି ସେଇ ମୁଗୁରରେ ତା ଦେହରେ ଶଙ୍ଖ ରଖିଦିଅନ୍ତି, କେଉଁଠି ଚକ୍ର ରଖିଦିଅନ୍ତି, ପଦ୍ମ ରଖିଦିଅନ୍ତି। ଗୋଟା ଭାବନା ଯେ ମହାପ୍ରଭୁ ଯଦି ତାଙ୍କର କିଛି ଅସ୍ତ୍ର ତାଙ୍କ ପାଖରେ ରହିବ, ବିଭିନ୍ନ ପ୍ରକାର ଅସ୍ତ୍ର ତ ଚାଲୁଛି, ଆଉ ତାଙ୍କ ପାଖରେ ଯଦି ସେ ଅସ୍ତ୍ର ଟିକେ ରହିକି ଆମେ ଯଦି ମୁଗୁରରେ ଆମେ କାମ କରିବୁ, ମହାପ୍ରଭୁଙ୍କର ଆଉ ଟିକେ ମାନେ ଯେଉଁଟା କହନ୍ତି ଆଶୀର୍ବାଦ ଆଉ ଶକ୍ତି କହିଲେ ଚଳେ।
ଆଜି ଅନୁକୂଳ ପାଇଁ ଆଉ ମୁହାଁଟି ଅନୁକୂଳ ପାଇଁ ଦେଇସାରିଛି। ତିନି ରଥକୁ ମୁହାଁଟି ଅନୁକୂଳ ପାଇଁ ଦେଇଛି। ଆଉ ଆମର ଜଗତପୁତ ଶ୍ରେଣୀ ଚାରିଟା ପକେଇଛି। ଆଜି ଜଗତପୁତ ଶ୍ରେଣୀ ଆରମ୍ଭ କରିଛି। ଆମର 7ଟି ଶ୍ରେଣୀ ଦରକାର ଗୋଟେ ଗୋଟେ ରଥରେ। କାଲି ଆଉ ଏ ସରିଲେ ଫେର ଆଉ ଦିଆଯିବ।
3 ରଥ ପାଇଁ ଆବଶ୍ୟକ ହୋଇଥାଏ 42ଟି ଚକ। କୋରାମୁଣ୍ଡା ସାହାଯ୍ୟରେ ସମସ୍ତ ଚକ ନିର୍ମାଣ କରିଥାନ୍ତି ଭୋଇ ସେବକ।